ପିଲାମାନେ ସ୍କୁଲକୁ ବି ଯାଇପାରୁନାହାନ୍ତି। ଏଇ ଯେଉଁ ଲଗାଣ ବର୍ଷାରେ ଏଠି ବନ୍ୟା ସହିତ ସମାନ ହେଇଯାଇଛି।
ଏ ପୋଲ ଭାଙ୍ଗିଥିଲା କରିବ ବୋଲି 4 ମାସ ହେଲାଣି ପୋଲ ପକେଇ ରଖିଛି। ମାସେ ଦେଢ଼ ମାସରେ ପୋଲ କରିବା କଥା। ଖରା ହେଉଥିଲା, ଭାଙ୍ଗିଲା କରିବ ବୋଲି, ଆଜି ଯାକେ ପୋଲ ନାହିଁ 4 ମାସ। ଏ ବର୍ଷା ହେଲା କାଣେ।
ଯଦି 7 ଦିନ ଭିତରେ ୟାର ଛାତ ନ ପଡ଼ି ଆମକୁ ଗମନାଗମନ ପାଇଁ ସୁବିଧା ନ କଲେ, ଆମେ ସାଧାରଣତଃ ଲୋକ ଯାଇକରି କଲେକ୍ଟର ଅଫିସରେ ଧାରଣା ଦେବୁ।
ସରକାରଙ୍କର କିଛି ତ୍ରୁଟି ନାହିଁ। ଯେଉଁ କଣ୍ଟ୍ରାକ୍ଟ ଠିକାଦାର ଏଠି କାମ କରୁଛନ୍ତି, 4 ଦିନର କାମକୁ 4 ମାସ ଲଗେଇଲେଣି। ସପ୍ଲାଏ ପାଣିକି ଆମର ବନ୍ଦ କରିଛନ୍ତି। କହିଲେ ମୁଁ 4 8 ଦିନ ଭିତରେ କାମ ସାରିଦେବି, ସପ୍ଲାଏ ପାଣି ମୁଁ କନେକ୍ସନ୍ ଦେବି। ପାଇପ୍ କାଟି ଦେଇଛନ୍ତି, ପାଣି ଏପର୍ଯ୍ୟନ୍ତ ପାଇପାରିଲୁନି। ଆଉ ଯେଉଁ ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ ପାଣି ନେବା ପାଇଁ, ସେ ଟ୍ୟୁବୱେଲ୍ ଖାଇଗଲାଣି। ଟ୍ୟୁବୱେଲ୍ ଉପରକୁ ଚଢ଼ି ହେଉନି କି ପାଣି ନେଇ ହେଉନି। ପିଲାମାନେ ସ୍କୁଲକୁ ବି ଯାଇପାରୁନାହାନ୍ତି। ଏଇ ଯେଉଁ ଲଗାଣ ବର୍ଷାରେ ଏଠି ବନ୍ୟା ସହିତ ସମାନ ହେଇଯାଇଛି। ଆଉ ସହିତ ଚାଷବାସ ବି ଯେଉଁ ଲୋକମାନେ ତଳି ପକାଇଥିଲେ, ସେମାନେ ସବୁ ବୁଡ଼ିଗଲାଣି। ପାଣିର ସୁବିଧା ହେଇପାରୁନି। ଆର ଯଦି ସମାଧାନ 7 ଦିନ ଭିତରେ ନ କରାଯାଏ, ତାହେଲେ ଆମେ କଲେକ୍ଟର ଅଫିସ ଯାଇକି ପହଞ୍ଚିବୁ। ଆଉ
ଏ ପୋଲ ଭାଙ୍ଗିଥିଲା କରିବ ବୋଲି 4 ମାସ ହେଲାଣି ପୋଲ ପକେଇ ରଖିଛି। ମାସେ ଦେଢ଼ ମାସରେ ପୋଲ କରିବା କଥା। ଖରା ହେଉଥିଲା, ଭାଙ୍ଗିଲା କରିବ ବୋଲି, ଆଜି ଯାକେ ପୋଲ ନାହିଁ 4 ମାସ। ଏ ବର୍ଷା ହେଲା କାଣେ ପାଣି ହେଇ ଏତେ ଜୋର ଆଉଛି, ଯିବା ଆସିବା କରିବାକୁ, ଛୁଆ ପିଲା ସ୍କୁଲ ଯିବାକୁ, କଲେଜ ଯିବାକୁ, ଆମେ ବି ସପ୍ଲାଇ ପାଣି ଯାଉଥିଲା, ପାଇପ୍ କଟା ହେଇଛି, ପାଣି ଟୋପା ପିଉନୁ, ଗରାଏ ପାଣିରେ ପଶି ଯାଉଛୁ। ସେ ପାଟ ଦିଏ ଠାକୁରାଣୀ ସେଠିକୁ ଆଣିବା ପାଇଁ। ଆଉ ଆମେ ବି ନିଜେ କାରବାର, ବୁଢ଼ା ବୁଢ଼ୀ ଅଛନ୍ତି, ଦେହ ମୁଣ୍ଡ ଖରାପ ହେଲେ ତାଙ୍କୁ ମେଡ଼ିକାଲ ନେବାକୁ ବି ଅସୁବିଧା। ଏଇ ଝାଡ଼ା ଜ୍ୱର ହେଇଥିଲା, ଏଇ କାଲି ନେଇକି ଯିବି ବୋଲି ଟେକି କାନ୍ଧେଇକି ନେଇକି ଗଲେ। ଏମିତି ବହୁତ ଅସୁବିଧାରେ ଚଳୁଛୁ। ଆଉ କ'ଣ କରିବୁ ନା, କେମିତି ଏଇ ପାଣିରେ ଯିବ? ସାଇକେଲ ଯିବା କଷ୍ଟ, ଗାଡ଼ି ଛୁଆଟିଏ ଯିବେ ବାହାରକୁ ହେଇ, ସିଏ ଗୋଟା ପୁଅ ହେଇ କେନ୍ଦ୍ରାପଡ଼ା ଯାଇଥାନ୍ତା, ମୋ ପୁଅ ହେଇ କଟକ ଯାଇଥାନ୍ତା, ଗାଡ଼ି ବାହାରୁନି ଘରୁ, କେମିତି ଯିବୁ? ସେମିତି ହଇରାଣରେ ରହିଛୁ। ଆଉ କରୁନି ଜମା। 4 ଦିନ କଲାବେଳୁ 4 ଦିନ ଆଇଥିଲା ଏଇଠି ଦିନେ, ଯେଉଁ ଦିନରୁ ଏ ପଟା ପକେଇଲାଣି କାମ କରିଥିଲେ କରିସାରନ୍ତାନି କ'ଣ? 2 ଦିନ, ଦିନେ କଲା, 4 ଦିନ ବନ୍ଦ କରି ହେଇଯାଇଛି। ତାପରେ ଏଇ ବର୍ଷା ହେଲା।
ଆମର ଚକଡ଼ା ପଞ୍ଚାୟତ, ଏଇଟା ଡ୍ରେନେଜ ବିଭାଗ, ମର୍ଡ଼ରପୁର ଚକଡ଼ା ଡ୍ରେନେଜ। ଏଠି କଣ୍ଟ୍ରାକ୍ଟର ଆପଣ ତ ଦେଖୁଛନ୍ତି, ପୁରା ପ୍ରାକ୍ଟିକାଲ ଦେଖୁଛନ୍ତି, ପାଣି ପୁରା ଭର୍ତ୍ତି ହେଇଯାଇଛି, ଘର ଫର ସବୁ ବୁଡ଼ିଗଲାଣି, ପୁରା ଫାଉଣ୍ଡେସନ୍ ବୁଡ଼ିଗଲାଣି। ତାପରେ ଏଇ ଗୋଟେ କଣ୍ଟ୍ରାକ୍ଟର ଏଠି କାମ ଆରମ୍ଭ କରିଛି, 5 ଦିନର କାମ 4 ମାସ ଲଗେଇଲେଣି। ଏଠି ଠିକାଦାର ତାର ମନମୁଖୀ ତାର କାର୍ଯ୍ୟ କରୁଛି। ତାକୁ ପ୍ରଶାସନ, ଆମର ଜେଇ, ଏସ୍ଡିଓ, ସିଏ ବି କିଛି କହୁନାହାନ୍ତି। ମୁଁ ଯାଇକି ଜେଇକି ଭେଟିଛି, ଏସ୍ଡିଓଙ୍କୁ ଭେଟିଛି, ଆଉ ମଧ୍ୟ ଡ୍ରେନେଜ ବିଭାଗର ଏସିକି ମଧ୍ୟ ଭେଟିକି ଆଇଛି। ଏସି ମୋତେ କହିଲେ 2-3 ତାରିଖ ମଧ୍ୟରେ ସେ ଛାତ ପଡ଼ିଯିବ। ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। ଏଠି ସରକାର ବଦନାମୀ ହେଉଛି। ସରକାର ଏଠି କିଛି ଦୋଷ ନଥିଲେ ବି ସରକାରକୁ ବି ବଦନାମୀ କରୁଛନ୍ତି ଏ କଣ୍ଟ୍ରାକ୍ଟର ଠିକାଦାର। ମୁଁ ଭାବୁଛି ଠିକାଦାର କିଛି ତାର ଠକାମି କରିବା ପାଇଁ ମନ ବଳାଉଛି କି କ'ଣ କେମିତି ଇଏ କରିବା ପାଇଁ ନେଗ୍ଲେକ୍ଟ କରୁଛି, ଆମେ କିଛି ଜନସାଧାରଣ ଜାଣିପାରୁନୁ। ଆଉ କାଲି ଗୋଟିଏ 80-90 ବର୍ଷର 5-6 ଜଣ ବୟସ୍କର ମା' ମାନେ ସବୁ ଅଛନ୍ତି। କାଲି ତାଙ୍କର ଗୋଟେ ଝାଡ଼ା ହେଲା, ତାଙ୍କୁ ଆମେ କାନ୍ଧେଇ କାନ୍ଧେଇକି ନେଇକି ଗଲୁ ମେଡ଼ିକାଲ। ସେଠି ଇଞ୍ଜେକ୍ସନ୍ ଦେଇକିରି ପୁଣି ନେଇକି ଆଇଛୁ। ଆଉ ମୁଁ ଏଠି ଦାବି ରଖୁଛି, ଯଦି 7 ଦିନ ଭିତରେ ୟାର ଛାତ ନ ପଡ଼ି ଆମକୁ ଗମନାଗମନ ପାଇଁ ସୁବିଧା ନ କଲେ, ଆମେ ସାଧାରଣତଃ ଲୋକ ଯାଇକରି କଲେକ୍ଟର ଅଫିସରେ ଧାରଣା ଦେବୁ।
ଯାଇପାରୁନାହାନ୍ତି। ବିଷଧର ସାପ ବି ପାଣିରେ ଯାଉଛନ୍ତି। ଆମେ ବି ପାଣିରେ ବି ପଶିପାରୁନୁ, ପିଲା ବି ଆସିପାରୁନାହାନ୍ତି। ବଡ଼ ବଡ଼ ଝିଅ ପିଲା ବି ସେ ଠିଆ ହେଇଛନ୍ତି, ସେ ବି କଲେଜ ଯାଇପାରୁନାହାନ୍ତି। ଆଉ ଏଇଭଳିଆ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଏଠି 4 ମାସ ହେଲାଣି ଏମିତି ହେଲାଣି।
କେତେ ଦିନ ହେଲାଣି ଏମିତି? ବର୍ଷା ହେଲାରୁ ଅସୁବିଧା ହେଉଛି?
ବର୍ଷା ହେଲାରୁ ଅସୁବିଧା ବହୁତ ହେଉଛି।
ପାଣି ସବୁ ଚାଲିଛି, କ'ଣ ଟ୍ୟୁବୱେଲ୍ ଖାଇଗଲାଣି?
ଟ୍ୟୁବୱେଲ୍ ସବୁ ଖାଇଗଲାଣି, ଟ୍ୟୁବୱେଲ୍ ଖାଇଲାଣି, ଟ୍ୟୁବୱେଲ୍ ଖାଇଗଲାଣି। ଟ୍ୟୁବୱେଲ୍ରୁ ଆମେ ପାଣି ନେବା ପାଇଁ ବହୁତ ବି ଅସୁବିଧା ହେଉଛି। ସପ୍ଲାଏ ପାଣି, ସେ ପାଣି କଟା ହେଇଯାଇଛି। ଆଉ ଟ୍ୟୁବୱେଲ୍ ଉପରକୁ ଚଢ଼ିକି ପାଣି ଆଣିବାକୁ ଅସୁବିଧା, କାଳେ ଟ୍ୟୁବୱେଲ୍ ଭାଙ୍ଗିଯିବ କି, ସେଥିପାଇଁ ବି ଡର ମାଡ଼ୁଛି।